ଓମ୍। ମୁଁ ଜାନକୀ ପାଣିଗ୍ରାହୀ ଆଜି ଆପଣମାନଙ୍କ ସହିତ। ନମସ୍କାର। ସତରେ ସମସ୍ତଙ୍କ ଦେହ ଖରାପ, ସମସ୍ତେ ବ୍ୟତିବ୍ୟସ୍ତ, କ'ଣ କରିବା ଜଣାପଡ଼ିନଥାଏ। କିନ୍ତୁ ଆମ ପାଖରେ ଚିକିତ୍ସା, ଆମ ହାତରେ ଚିକିତ୍ସା, ତାକୁ ଆମେ ଜାଣିବା, ଆମେ ଉପଯୋଗ କରିବା। ବର୍ତ୍ତମାନ ମୁଁ ଆଲୋଚନା କରୁଛି, ଆପଣମାନେ ସମସ୍ତେ ଜାଣିଥିବେ, ଏ ହେଉଛି ମୂଳା। ମୂଳା ଗଛ ଉପରେ ସମସ୍ତେ ଏହାକୁ ବ୍ୟବହାର କରିଥାନ୍ତି, ମୂଳାକୁ ଉପଯୋଗ କରିଥାନ୍ତି, ତରକାରୀ ହିସାବରେ ସମସ୍ତେ ଖାଇଥାନ୍ତି। କିଛି ବ୍ୟକ୍ତି ଖାଇନଥାନ୍ତି, ଏହା ଆପଣଙ୍କର ଗ୍ୟାସ୍କୁ ବଢ଼େଇଥାଏ ଏମିତି ଭାବନା ଥାଏ, କିନ୍ତୁ ଇଏ ଆପଣଙ୍କ ଦେହ ପାଇଁ ବହୁତ ଲାଭକାରୀ। ଆପଣ ଯଦି ରାତିରେ ଏହି ମୂଳାକୁ 4 ସୁରା କରିବେ, ଟିକେ ଲୁଣ ପକେଇକିରି କାକରେ ରଖିଦେବେ ଗୋଟେ ଥାଳିରେ କିମ୍ବା ଗିନାରେ କିଛି ଗୋଟେ ଢାଙ୍କିକିରି, ଆପଣ ଯଦି ସକାଳୁ ସେଇ ପାଣିକୁ ଯଦି ପିଅନ୍ତି, ତାହେଲେ ଆପଣଙ୍କ ପ୍ଳୀହା ରୋଗ ଠିକ୍ ହେଇଥାଏ, ଆପଣଙ୍କ ଦୁର୍ବଳତାକୁ ଦୂର କରିଥାଏ, ଆପଣଙ୍କର କିଡ଼ନୀକୁ ଶକ୍ତିଶାଳୀ କରିଥାଏ, ଆପଣ ଯକୃତ ଲିଭରକୁ ଆପଣ ଠିକ୍ କରିଥାଏ ମୂଳା। ଏହି ମୂଳା ଆପଣ ନିୟମିତ ଭାବରେ ଯଦି ସକାଳ 9ଟା ଭିତରେ ଯଦି ଖାଆନ୍ତି, ତାହେଲେ ତାହା ଆପଣଙ୍କର ହୀରା ପରି କାମ କରିଥାଏ। 12ଟା ଭିତରେ ଯଦି ଖାଆନ୍ତି ମୂଳା, ତାହେଲେ ତାହା ସୁନା ପରି କାମ କରିଥାଏ। ଘଣ୍ଟେ 2ଟା ଭିତରେ ଯଦି ଖାଆନ୍ତି, ତାହେଲେ ରୂପା ପରି କାମ କରିଥାଏ। କିନ୍ତୁ ସନ୍ଧ୍ୟା ସମୟରେ, ରାତ୍ରି ସମୟରେ ମୂଳା ଭୋଜନ କରିବା ଉଚିତ ନୁହଁ। ମୂଳାକୁ ଆପଣ କଞ୍ଚା ମୂଳାକୁ ଯଦି ଚୋବେଇକି ନିୟମିତ ଭାବରେ ଖାଆନ୍ତି, ତାହେଲେ ଆପଣ ହଜମ ଶକ୍ତି ବଢ଼ିଥାଏ, ମନ୍ଦାଗ୍ନି ଦୂର ହୋଇଥାଏ, ଗ୍ୟାଷ୍ଟ୍ରିକ୍ ଠିକ୍ ହେଇଥାଏ। ମୂଳା ଆପଣ ନିୟମିତ ଭାବରେ ମୂଳା ରସ, ଯଦି ପଥୁରି ସୃଷ୍ଟି ହେଇଛି, ମୂଳା ରସ ଗୋଟେ କପ୍ ତାକୁ ଗ୍ରାଇଣ୍ଡର କରିଦେବେ, ଛାଣିଦେବେ, ତାହେଲେ ଯଦି ଅଳ୍ପ ଜବାଖାର ପକାଇକି ପିଅନ୍ତି, ତାହେଲେ ଆପଣଙ୍କର ଷ୍ଟୋନ୍ କିଛି ଦିନ ଭିତରେ ଗୁଣ୍ଡ ହେଇ ମିଳେଇ ଯାଇଥାଏ। ଲିଭର ପାଇଁ ବହୁତ ଲାଭକାରୀ, ତେଣୁ ମୂଳାକୁ ନିୟମିତ ଭାବରେ ଖାଇବା ଉଚିତ। ସାଲାଡ଼ ଭାବରେ ବି ଖାଇପାରିବେ, ଛୋଟ ଛୋଟ କାଟିକି ଟିକେ ଲେମ୍ବୁ ଲୁଣ ଦେଇକି ବି ଆପଣ ଖାଇପାରନ୍ତି। ଆପଣଙ୍କ ପେଟ ପାଇଁ ବହୁତ ଲାଭକାରୀ। ଏଇ ମୂଳା ଶାଗରେ ବି ବହୁତ ଭିଟାମିନ୍ ରହିଛି, ଆଇରନ୍ ବହୁତ ରହିଛି। ଏଇ ମୂଳା ଶାଗ ଆପଣ ମୂଳା ପକାଇକିରି ଆପଣ ତାକୁ ଖାଦ୍ୟରେ ପ୍ରସ୍ତୁତ କରିକି ଭୋଜନ ଭାବରେ ଗ୍ରହଣ କରିପାରିଥାନ୍ତି। ଏଇ ମୂଳା ଶାଗ ଆପଣ ଛେଚିଦେବେ, ତା ରସକୁ ବାହାରିଲା ପରେ ସେତିକି ପରିମାଣରେ ତେଲ ପକାଇକି ଫୁଟେଇବେ। ଆପଣଙ୍କର ପାଣି ଅଂଶ ଯେତେବେଳେ ମରିଯିବ, ସେତେବେଳେ ତେଲ ଅଂଶରେ ତାକୁ ଛାଣିକି ଯଦି ରଖନ୍ତି, କାନ ବଥା, କାନ ଯନ୍ତ୍ରଣାରେ ଆପଣଙ୍କୁ ଲାଭ ମିଳିଥାଏ। କାନରେ ଆପଣ ପକାଇବେ କିଛି ଦିନ, ତ ଆପଣଙ୍କ କାନ ବଥାରେ ବହୁତ ଲାଭ ମିଳିଥାଏ। ମୂଳା ଆପଣଙ୍କୁ ବହୁତ ଲାଭକାରୀ, ପଥୁରୀକୁ ଦୂର କରିଥାଏ, ଅମ୍ଳ ପିତ୍ତକୁ ଦୂର କରିଥାଏ, ହଜମ ଶକ୍ତିକୁ ବଢ଼େଇଥାଏ, ମାନ୍ଦାଗ୍ନିକୁ ଦୂର କରିଥାଏ, ଆପଣଙ୍କ ଉଦରଜନିତ ବହୁତ ବିକୃତିକୁ ଦୂର କରିଥାଏ ମୂଳା। କିନ୍ତୁ ବହୁତ ଲୋକ ମୂଳାକୁ ଘୃଣା କରିଥାନ୍ତି, ମୂଳା ଦୁର୍ଗନ୍ଧ ବୋଲି ଚିନ୍ତା କରିଥାନ୍ତି। ନା, ମୂଳା ଆପଣଙ୍କ ଦୁର୍ଗନ୍ଧକୁ ଦୂର କରିଥାଏ, ଗ୍ୟାଷ୍ଟ୍ରିକକୁ ଠିକ୍ କରିଥାଏ। କିନ୍ତୁ କେମିତି କିପରି ଭାବରେ ଖାଇବା ତାକୁ ଆମେ ଜାଣିବା ଦରକାର। ରାତିରେ ମୂଳା ଖାଇବା ମନା। ଆପଣ ଧ୍ୟାନ ଦିଅନ୍ତୁ, ନିୟମିତ ଭାବରେ ଆକୁ ବ୍ୟବହାର କରନ୍ତୁ, ଔଷଧ ରୂପରେ ଖାଆନ୍ତୁ, ଆପଣଙ୍କର ରୋଗକୁ ଦୂର କରିଥାଏ। ଖାଦ୍ୟ ରୂପରେ ଖାଇବା ଦ୍ୱାରା ବି ଆପଣଙ୍କ ଔଷଧ କାମ କରିଥାଏ। ତାହେଲେ ଆଜି ଏହି ମୂଳା ଉପରେ ରହିଲି, ଆଉ ଥରେ ଆପଣମାନଙ୍କ ସହିତ। ଓମ୍।